ମନମୋହୁଛି ସରଫଗଡ଼ ପର୍ଯ୍ୟଟନସ୍ଥଳୀ। ଏବେ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ବିଭିନ୍ନ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ସେଭଳି ବଣ ପାହାଡ଼ ଘେରା ସବୁଜ ବନାନୀ ଭିତରେ ରହିଛି ସରଫଗଡ଼ର ବାଢ଼ୁନଝରିଆ। ପ୍ରାକୃତିକ ପରିବେଶ ସାଙ୍ଗକୁ ଏଠାରେ ଥିବା ନେଚର ପାର୍କ, ଶିଶୁ ଉଦ୍ୟାନ, ବୋଟିଂ ଆଦି ପରିବେଶ ପ୍ରେମୀଙ୍କୁ ବେଶ୍ ଆକୃଷ୍ଟ କରିପାରିଛି। ଝରଣାର ନୀଳ ଜଳରାଶି ଯେମିତି ପର୍ଯ୍ୟଟକଙ୍କୁ ଆନମନା କରୁଛି। ପ୍ରତିବର୍ଷ ପିକନିକ୍ ପାଇଁ ଏଠାରେ ପ୍ରବଳ ଭିଡ଼ ଲାଗିଥାଏ। ଦିନରେ ଭୋଜିଭାତର ଆସର ଜମୁଥିବା ବେଳେ ରାତ୍ରି ଯାପନ ପାଇଁ ଏଠାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକଙ୍କ ରହଣି ପାଇଁ ମନୋରମ ପରିବେଶ ଭିତରେ ସୁନ୍ଦର ସୁନ୍ଦର କଟେଜ ସବୁ ତିଆରି ହୋଇଛି। ପ୍ରକୃତିର ସୁନ୍ଦରତାକୁ ଦେଖିବାକୁ ଖୁବ୍ ପାହାଡ଼ ଉପରେ ତିଆରି ହୋଇଛି ୱାଚ୍ ଟାୱାର। ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ଏଠାରେ ବଢ଼ୁଥିବାରୁ ଆଗକୁ ଅନେକ ସୁବିଧାମାନ କରାଯାଉଛି।
ଏଠାର ବୋଟ୍ ଫେସିଲିଟିସ୍ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ପ୍ଲେସ୍। ଆପଣମାନେ ସମସ୍ତେ ବି ଥରେ ବୁଲିକି ଯାଆନ୍ତୁ। ମୋତେ ବୋଟିଂ ଫେସିଲିଟିସ୍ଟା ଭଲ ଲାଗିଲା ଆଉ ଏଠାର ପରିବେଶଟା ପୁରା ବହୁତ ବଢ଼ିଆ ଲାଗିଲା।
ମୁଁ ମୋ ଫର୍ଷ୍ଟ ଟାଇମ୍ ମୁଁ ଏଠି ଭିଜିଟ୍ କରିଛି ଆଣ୍ଡ I would suggest ଆପଣମାନଙ୍କୁ ଏଠୁ ଆସିବା କଥା and just enjoy the nature and enjoy yourself. Like ଏବେର ୱାର୍କହଲିକ୍ ଟାଇମ୍ରେ you should come and have a peaceful journey over here.
ଲୋକମାନଙ୍କ ସୁବିଧା ପାଇଁ ଆମେ ନୂଆ ନୂଆ ଜିନିଷ ସେଠି ଆଡ଼୍ କରୁଛୁ। ନୂଆଟା ଦୁଇଟା କଟେଜ୍ ସେଠି ଆମେ କଲୁ। ଏବେ ସେଇଟା କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ସିଟିଂ ଷ୍ଟେଜେସ୍ ଆମେ କଲୁ, ତାପରେ ୱାଟର ATM, watch tower, ତା ସହିତ କିଛି ନୂଆ ଆକ୍ଟିଭିଟିଜ୍, ଆମେ ନୂଆ ଟିକେଟ୍ କାଉଣ୍ଟର କରୁଛୁ, ସୋଭିନିୟର ସପ୍ ଆମେ କରିବା ପାଇଁ ଏବେ ପ୍ରୟତ୍ନରତ ଅଛୁ। ମାସ ଭିତରେ ଯେଉଁ କାମଟା ଆମେ ନେଉଛୁ ହାତରେ, ସେଇଟା କମ୍ପ୍ଲିଟ୍ ହେଇଯିବ, ଏମିତି ମୁଁ ଆଶା କରୁଛି।